ଠିକ୍ ଅଛି ଜଗନ୍ନାଥ, ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ରବିବାର, ତ ରବିବାରରେ ତ କଲେଜ ଛୁଟି ଅଛି ଆଜି। ତ ଆପଣମାନେ ବି ଜାଣିଥିବେ, ମେସ୍ରେ କେହି ନାହାନ୍ତି, ବାସ୍ ଆମେ ଦୁଇ ଜଣ ବି ଅଛୁ। ଉଠିକି ମୁଁ ଏବେ ଭିଡ଼ିଓଟା ବନଉଛି। ତ ଆମର ଟିକେ ଉପରେ ତ ଆଳୁ କଟାକଟି ଚାଲିଛି, ତ ଭଜା ହେବ, ପଖାଳ ଭାତ ଆଜି ଉଡ଼ିବ ପୁରା ଶହେ ଶହେରେ। ହେଲା ଭିଡ଼ିଓ ଆସିନଥିବାରୁ ସେଥିପାଇଁ ସରି। ଚାଲ, ଆଉ ଲେଟ୍ ନକରି ଫଟାଫଟ ଅଛି ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ଆମ ମେସ୍ଟା ମୁଁ ଆପଣଙ୍କୁ ଦେଖାଉଛି, ତ ଦେଖିପାରୁଥିବ ଏଇଟା କିଛି ଅଛି ଏଣ୍ଟରଟା, ଏଇଭଳିଆ ଅଛି ରୁମ୍ଟା। ତ ମେସ୍ରେ କେହି ନଥିବାରୁ ତ ଭାଇ ରାତିରେ ଯେଉଁ ଡର ମାଡ଼ୁଛି, ରାତିରେ ଭାଇ ଯେଉଁ ସାଉଣ୍ଡ ହେଉଛି ନା, ଡର ଲାଗୁଛି। ତ ଚାଲ ଉପରକୁ ଯାଇ ଦେଖାଉଛି ରୁମ୍କୁ, ରୁମ୍ ବି ଦେଖାଉଛି। ତ ଯେଉଁ ଟ୍ୟୁବୱେଲ୍ଟା ଦେଖ, ଏମିତି କିଛି ଅଛି, ମାନେ ଯେଉଁ ମେସ୍ ପଛପଟଟା। ଚାଲ ଯିବା ରୁମ୍କୁ। ଆସିଲେ କେହି ବି ନାହାନ୍ତି, ପୁରା ଶୁଣୁଛୁ। ତ ଏଠି ଆମ ଆଳୁ କଟାକଟି ଚାଲିଛି, ଏବେ ଭଜା ହେବ। ଏବେ ପାଣି ନାହିଁ ଏବେ, ତ ବଟଲ ନେଇକି ଯାଉଛି, ଗୋଟେ ପାଣି ପଶେଇକି ଆସିବା, ତାପରେ ଭଜାଟା ଭାଜିବା। ତାପରେ ଆମ ଭଜାଟା କିଣା ବସିବ, ଷ୍ଟାର୍ଟ ହେବ। ତ ଚାଲ ଦେଖାଉଛି। ଭଜା ହେଇଗଲା, ପଖାଳ ବି ଅଛି। ତ ମୁଁ ଫଟାଫଟ ଯାଉଛି ଟିକେ ଗାଧେଇକି ଆସେ, ତାପରେ ଖାଇବା। ଚାଲ, ଫାଇନାଲି ଗାଧେଇକି ଆସିଗଲି। ଓ ସରି ସରି ସରି, ୱାନ୍ ସେକେଣ୍ଡ। ତ ଫାଇନାଲି ଏବେ ଗାଧେଇକି ଆସିଗଲି, ତ ଏବେ ଠିକ୍ ଅଛି। ତ ଚାଲ ଯିବା ଖାଇବା। ଚାଲ, ମୋ ଖାଇବା ଆସିଗଲା। ଦେଖ, ଭାତ, ଏଠି ଭଜା ଆଉ ବଡ଼ି ଅଛି। ଆଉ ୟାକୁ ତ ଦେଖିଥିବ, ତ ଥାଳିରେ ସଦାବେଳେ, ଆଉ ପୂର୍ବ ଭିଡ଼ିଓରେ ଦେଖିଥିବ ଥାଳି ଖାଉଥିଲା, ଆଜି ବି ଥାଳିରେ ଖାଉଛି। ତ ଚାଲ ଖାଇବା। ଯେ ଷ୍ଟାର୍ଟ କର, ଷ୍ଟାର୍ଟ କର।
ହଁ।
ଭାତ ଖାଉନୁ? ଖାଇବା ସରିଲା, ତ ଏବେ ଟିକେ ରେଷ୍ଟ ନେବୁ, ପୁଣି ଉଠିକି ତାପରେ ଆଗକୁ କ'ଣ ସବୁ ହେଉଛି ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ତ ଟାଇମ୍ ଆସିକି ପାଖାପାଖି 5:30 ହେଲାଣି। ଚାଲ ଟିକେ ଯିବା ଦୋକାନକୁ। ତ ଦୋକାନରୁ ପିଆଜ ହେରିକା ସରିଯାଇଛି, ତ ପିଆଜ ଆହୁରି କ'ଣ ସବୁ ଆସିବ ନେଇକି ଆସିବା, ତାପରେ ରୋଷେଇଟା ଷ୍ଟାର୍ଟ କରିବା। ଏଇଟା ହେଉଛି ଆମର ହାଟ। ତ ଆଜି ହାଟ ବସିନି, ତ କାଲି ହାଟ ବସିଥିଲା, ଆପଣଙ୍କୁ ଦେଖେଇ ପାରିନଥିଲି। ତ ହାଟ ଆଉ କେବେ ବସିଲେ ଆପଣଙ୍କୁ ଦେଖେଇଦେବୁ। ଏ ପୁରା ଆଜି ଫାଙ୍କା ଅଛି, କିନ୍ତୁ ଯେଉଁଦିନ ହାଟ ବସିଥିବ ପୁରା ପୁରା ଜାମ୍, ମାନେ ଛିଡ଼ା ହେଇଥିବ ଜାଗା ନଥିବ। ତ ଦୋକାନ ଆସି ପହଞ୍ଚୁ ପହଞ୍ଚୁ ଇଏ ଆମର ଆଳୁ ବାଛିବାରେ ବ୍ୟସ୍ତ। ଦୋକାନରୁ ଯାହା ବି କିଛି ଆଣିବାର ଥିଲା ସବୁ ନେଇକି ଆସିଗଲୁ। ହଁ, ଦେଖ, ଚାଲ ଯିବା ରୁମ୍କୁ ଡାଇରେକ୍ଟ। କ'ଣ ଗୋଟେ ପାର୍ଲାଜି, ଆଉ ସେଠି କ'ଣ ଆଳୁ ଆଉ ପିଆଜ, ଆଳୁ ପିଆଜ। ସେପଟେ ଇଏ ଯେମିତି ନଳି, ସେ ଆର ତାର ନଳି ନଳି କୁରକୁରି ମୋର ପାର୍ଲାଜି। ଆଉ ଦୋକାନ ଯେଉଁ ସବୁ ନେଇକି ଆସିଥିଲୁ ସବୁ ଜିନିଷ, ତ ଗୋଟେ ଜିନିଷ ଦେଖ, ସେ ଯେଉଁ ଟୋକାଟା ମଧ୍ୟ ଥିଲା, ଦେଖ କ'ଣ ଖାଇଦେଇକି କେମିତି ଫୋକାଡ଼ି ଦେଇକି ସବୁ ପଳେଇଛି। ମୁଁ ଦେଖିଲା କିଛି ବି ନାହିଁ, ସବୁ ଚଟାପଟ। ବାସ୍ ଏଇଠି ଟଙ୍କିଆ ଚକୋଲେଟ୍ଟେ ଅଛି। ପାଖାପାଖି 6ଟା ହେଇସାରିଲାଣି। ତ ରାତିରେ ତ ଆମର ଏଠି ସାଉଣ୍ଡ ବଢ଼େ, ସାଉଣ୍ଡ ହେଉଛି କି କବାଟ ବାଡ଼ିଲା ବି ସାଉଣ୍ଡ ହେଉଛି। ତ ସେଥିଲାଗି ଆଜି ବେଣୁସ କରିକି ଖାଇକି କବାଟ ରୁମ୍ର ବାହାରକୁ ବାହାରିବୁନି, ତ ସେଥିଲାଗି ଆଜି ଟିକେ ବେଣୁସ କରୁଛୁ। ଯେହେତୁ ମେସ୍ରେ କେହି ବି ନାହାନ୍ତି, ମାତ୍ର ଦୁଇ ଜଣ ମାନେ ଅଛୁ। ପଛପଟଟା ଭାଇ ପୁରା ଅନ୍ଧାର, ପଛ ପଛ ପୁରା ହେଇଛି, ପୁରା ଡର ଲାଗୁଛି। ତାକୁ ଯଦି କହିନି ପୁଣି ଦେଖ ନେଇକି ଆଇଲା। ଏଇ ୟାକୁ ଟିକେ ଭଲସେ ଦେଖ, ଏଇ ସେ ସବୁ ଇଏ କରିକି ପୁଣି ନେଇକି ଆଇଲା। ଷ୍ଟାର୍ଟ କରିବାକୁ ଯାଉ ଯାଉ ଦେଖିଲା ବେଳକୁ ନାହିଁ ରୁମ୍ରେ ପାଣି। ତ ତ ଫଟାଫଟ ବାଲ୍ଟି ନେଇକି ଚାଲ ଯିବା ତଳକୁ। ଫଟାଫଟ ବାସନଟା ମାଜି ଦେଇକି ପାଣିଟା ନେଇକି ଆସିବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ତ ଚାଲ, ମୁଁ ଯାଇକି ପହଞ୍ଚିସାରେ ତଳେ। ପାଣି ନେଇକି ଆସିଗଲୁ। ଏପଟରେ ବାଲ୍ଟିରେ ପାଣି ନେଇକି ଆସିଲୁ, ରୋଷେଇ ଷ୍ଟାର୍ଟ ହେବ।
ଭୂତ ବାହାରୁଛି ଏଠି ରାତିରେ।
ଚାଲ, ମୁଁ ଗ୍ରିଲ୍ଟା ଦେଇଦିଏ। ଆମର ଏବେ ଚାଉଳ ଧୁଆ ଚାଲିଛି। ଆଳୁ ଏବେ କଟା ହେଇକି ତାକୁ ତା ଚୋପାଟା ଛଡ଼ା ହେଉଛି। ଏଠି ଆମର ପିଆଜ ବି କଟା ସରିଛି। ଆଉ ଏଠି ରହିଲା ଏଇ ମସଲାଟା, ତରକାରୀଟା ବସିବ। ଭାତ ବି ଫୁଟି ସାରିଲାଣି, ଯାହା ଗଳା ହେବ ଭାତଟା ଏବେ। ଚାଲ, ଆମର ଭାତ ହେଇସାରିଲାଣି, ତ ସୋୟାବିନ୍ ତରକାରୀଟା ଏଇଠି ଷ୍ଟାର୍ଟ କରିବା। କଢ଼େଇର ଅବସ୍ଥା ଯାଇଛି ଦେଖ, ପୋଡ଼ିକି ପୁରା ନାହିଁ ଅବସ୍ଥା କିଛି, ପୁରା ଯାଇଛି, ପୋଡ଼ି ଯାଇଛି ପୁରା। ଦେଖ, ପୁରା ରୋଷେଇ ଯାଉଛି, ପୁରା ପୁରା ଧୂଆଁ ଧୂଆଁ, ପୁରା ଧୂଆଁ ହେଇଯାଇଛି। ବାସନଟା ଚାଲିଛି ଏବେ। ତ ଚାଲ, ଭାତ ବଢ଼ା ହେଲାଣି, ଖାଇବା ଚାଲିଛି, ଭାତ ବଢ଼ା ବଢ଼ି ଚାଲିଛି। ତ ଏଠି ତ ଆମର ହେଲା ତରକାରୀଟା ହେଇଛି, କିନ୍ତୁ ଝୋଳ ନାହିଁ ତରକାରୀ ଟୋଟାଲି। ଦେଖ, ତରକାରୀ ଟୋଟାଲି ଝୋଳ ନାହିଁ। କଷା ପାଣି ହେଇଛି, ସେ ଖାଇଦେବା। ଆଉ ଡାଇରେକ୍ଟ କଡ଼େଇରେ ଅଛି, କଡ଼େଇରୁ ଡାଇରେକ୍ଟ ଖାଇବା। ଆଉ ଚାଲ, ଖାଇବା ପିଇବା ସରିଲା। ତ ଆଜିର ଏଇ ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ତ ପୁଣି ଦେଖା ଆମର ବ୍ଲଗ୍ରେ। ହେଇଥିବ ବିଦାୟ ରହୁଛୁ। ଜୟ ଜଗନ୍ନାଥ।